ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ପାନ୍ ଆଉ ଆଧାରର ଡେଟ୍ ଏକ୍ସଟେନସନ୍ ବିଷୟରେ ଏବଂ ତା'ର ଯେଉଁ ପେନାଲ୍ଟି କାଟି ସାରିବା ପରେ ତା'ର ରିସିପ୍ଟ ଯେଉଁ ଡାଉନଲୋଡ଼୍ ହେଉନାହିଁ, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ପାନ୍ ଏବଂ ଆଧାରର ଲିଙ୍କେଜ୍ ବିଷୟରେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ତରଫରୁ ଏକ ନୂଆ ଟ୍ୱିଟ୍ ଆସିକି ପହଞ୍ଚି ସାରିଛି। Kindly attention the PAN holder instance have to come to notice where the PAN holder have faced difficulty in the downloading the challan after the payment of fee for Aadhaar linking, Aadhaar PAN linking। ଅର୍ଥାତ୍ ଯେତେବେଳେ ଆପଣ ପେମେଣ୍ଟ 1000ର ପେନାଲ୍ଟି ପେମେଣ୍ଟ କରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଚାଲାଣର ଡାଉନଲୋଡ଼୍ କରିପାରୁନାହାନ୍ତି। ତ ସେ ଡାଉନଲୋଡ଼୍ କେମିତି କରିପାରିବେ ନା ଆପଣ ପାନ୍ କୁ ୟୁଜ୍ କରିକି ଆପଣଙ୍କର ଯେଉଁ ପୋର୍ଟାଲ୍ ଅଛି, ITR file କରିବାର ପୋର୍ଟାଲ୍, ସେଇଥିରେ ଆପଣ ଲଗ୍ଇନ୍ କରନ୍ତୁ। ଦେନ୍ ଇ ପେ ଟ୍ୟାକ୍ସ ଟ୍ୟାବ୍ରେ ଯାଇକି ଆପଣଙ୍କର ପାନ୍ ଆଣ୍ଡ ଆଧାରର ଯେଉଁ ସ୍ଲିପ୍ ସେଠୁ ଡାଉନଲୋଡ଼୍ କରିପାରିବେ। ଦେନ୍ ଏଠି ଲେଖାଯାଇଛି ଲାଷ୍ଟରେ କ'ଣ, in case where the fee payment of consent for linking have been received but linking has not to be done till 30 June 2023, such cases will be duly considered by the department। ଅର୍ଥାତ୍ 30 ଜୁନ୍ 2023 ସୁଦ୍ଧା ଯେଉଁମାନେ ଚାଲାଣ ପେମେଣ୍ଟ କରିସାରିଛନ୍ତି, ସେମାନଙ୍କ ପାଇଁ ଡିପାର୍ଟମେଣ୍ଟ ତରଫରୁ କନସିଡର କରାଯିବ। ଅର୍ଥାତ୍ ଡେଟ୍ ଏକ୍ସଟେନସନ୍ କିଛି ବି ହେଇନାହିଁ। ଯେଉଁମାନେ ପେମେଣ୍ଟ କାଟି ସାରିଛନ୍ତି, ସେମାନଙ୍କ ପାଇଁ କନସିଡର କରାଯିବ। ଦେନ୍ ଆପଣ କେଉଁଟା ଜାଣିବେ ଯେ ଆପଣଙ୍କର ଆଧାର କାର୍ଡ଼ ଏବେ ଡିଆକ୍ଟିଭେଟେଡ଼ ହେଇଯାଇଛି, ତ ଜାଣିବେ କେମିତି? ସେଥିପାଇଁ ଇନକମ୍ ଟ୍ୟାକ୍ସ ସାଇଟ୍କୁ ଆପଣ ଯିବେ, ଇନକମ୍ ଟ୍ୟାକ୍ସ ITR ପୋର୍ଟାଲକୁ ଯିବେ। ପୋର୍ଟାଲରେ ଗଲା ପରେ କ'ଣ, ଭେରିଫାଇ your ପାନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମ ଟ୍ୟାବ୍ରେ ଅଛି, ଆପଣଙ୍କର ପାନ୍ ନମ୍ବର ପୁଟ୍ କରିବେ। ଦେନ୍ ଆପଣଙ୍କର ନାମ ଦେବେ, date of birth as per your PAN date of birth ଦେବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଏଭେଲେବୁଲ୍ ଅଛି, OTP verify ହେବ, ସେଥିପାଇଁ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ସେଇ ମୋବାଇଲ ନମ୍ବର ଏଇଠି ଦେବେ। ଦେଲା ପରେ ଆପଣ ଭ୍ୟାଲିଡେଟେଡ଼ ଉପରେ କ୍ଲିକ୍ କରିବେ। ଭ୍ୟାଲିଡେଟେଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ମୋବାଇଲ ନମ୍ବର ଏଇଠି ଦେଲେ, ସେଇ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଉଛି। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଭେରିଫାଇ ଉପରେ କ୍ଲିକ୍ କରିବି। ବାସ୍, କନଫର୍ମ ଉପରେ କ୍ଲିକ୍ କଲି। ଦେନ୍ 6 ଡିଜିଟ୍ର OTP ଯେଉଁ ଆସିଲା, ତାକୁ ମୁଁ ଏଠି ପୁଟ୍ କରିବି। ପୁଟ୍ କଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିଲା କ'ଣ, PAN is already activated in details as per the PAN। ଅର୍ଥାତ୍ ଏ ପାନ୍ କାର୍ଡ଼ ଅଲରେଡ଼ି ଆକ୍ଟିଭେଟେଡ଼ ଅଛି, ଅର୍ଥାତ୍ ଆଧାର ସହିତ ପାନ୍ ଲିଙ୍କେଜ୍ ଅଛି। ଯଦି ଆପଣଙ୍କର ଆଧାର ସହିତ ପାନ୍ ଲିଙ୍କେଜ୍ ନଥିବ, ତେବେ ଏଇଠି ଆପଣଙ୍କୁ ଡିଟେଲ୍ସ ଇନ୍ଅପରେଟିଭ୍ ବୋଲି ପାନ୍ ଲେଖିବ। ତ କେଉଁମାନେ ପାନ୍ ସହିତ ଆଧାର ଲିଙ୍କେଜ୍ କରିବାର ଆବଶ୍ୟକତା ନାହିଁ ନା NRI, non resident India, not a citizen of India, age 18 years ରୁ ଏବଭ୍ ଯଦି ହେଇଥିବ, ଦେନ୍ ଆସାମ, ମେଘାଳୟ ଆଣ୍ଡ ଜାମ୍ମୁ କାଶ୍ମୀରର ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନଙ୍କୁ ଆଧାର ସହିତ ପାନ୍ ଲିଙ୍କେଜ୍ କରିବାର ଆବଶ୍ୟକତା ନାହିଁ। ତ ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।